ଵୈଧ ମାନବିଜ୍ଞାନ ବିଭାଗ। ପେଟ୍ରୋଲ ମାପ କମ୍ ଥିବା ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ହିଞ୍ଜିଳିକାଟୁ ସାରୁ ଛକରେ ଥିବା ଏସ୍ଆର୍ ପେଟ୍ରୋଲ ପମ୍ପର ତୈଳ ମାପକୁ ତଦନ୍ତ କରିଛନ୍ତି ଵୈଧ ମାନବିଜ୍ଞାନ ବିଭାଗର ଦୁଇ ଜଣ ବରିଷ୍ଠ ଅଧିକାରୀ। ଘଟଣାରୁ ପ୍ରକାଶ ଯେ ଗତ ମଙ୍ଗଳବାର ପୂର୍ବାହ୍ନରେ ତୈଳ ମାପ କମ୍ ଥିବା ନେଇ ସାରୁ ଗ୍ରାମର ଦୁଇ ଜଣ ଯୁବକ ରୁନା ସ୍ୱାଇଁ ଓ କୁନା ସ୍ୱାଇଁ ଉକ୍ତ ପମ୍ପର କର୍ମଚାରୀଙ୍କ ସହ ଯୁକ୍ତିତର୍କ କରିଥିଲେ। କିନ୍ତୁ ବୁଝାସୁଝା କରିବା ପରେ ମଧ୍ୟ ଉକ୍ତ ଦୁଇ ଯୁବକଙ୍କ ସହ ସାରୁ ଗ୍ରାମର କାଳିଆ ସ୍ୱାଇଁ ଏବଂ ମାଗତି ଦାସ, ବୁଲୁ ରାଉଳ ଓ ଅନ୍ୟ 15 ଜଣ ଯୁବକ ସଂଘବଦ୍ଧ ଭାବେ ଆକ୍ରମଣ ଏବଂ ଭଙ୍ଗାରୁଜା କରିବା ସହ ଏକ ସୁନା ଚେନ୍ ଏବଂ ନଗଦ 4000 ଟଙ୍କା ଛଡ଼ାଇ ନେଇଯାଇଥିବା ନେଇ ପମ୍ପ ମାଲିକଙ୍କ ପୁଅ ସୁମିତ ପାଣିଗ୍ରାହୀ ହିଞ୍ଜିଳି ଥାନାରେ ଅଭିଯୋଗ କରିଥିଲେ। ରୁନା ସ୍ୱାଇଁ ମଧ୍ୟ ସୁମିତଙ୍କ ନାମରେ ଆକ୍ରମଣ ଓ ମାରପିଟ କରିଥିବା ନେଇ ଥାନାରେ ଅଭିଯୋଗ କରିଥିଲେ। ହିଞ୍ଜିଳି ପୋଲିସ ଦୁଇଟି ପୃଥକ ମାମଲା ରୁଜୁ କରି ତଦନ୍ତ ଚଳାଇଛନ୍ତି। ତୈଳ ଅନିୟମିତତା ଅଭିଯୋଗ ପରେ ଵୈଧ ମାନବିଜ୍ଞାନ ବିଭାଗର ଦୁଇ ଜଣ ବରିଷ୍ଠ ନିରୀକ୍ଷକ ସବିତା ପଣ୍ଡା ଓ ସତ୍ୟଜିତ ବିଶ୍ୱାଳ ଶୁକ୍ରବାର ଅପରାହ୍ନରେ ଏସ୍ଆର୍ କମ୍ପାନୀର କ୍ଷେତ୍ରୀୟ ପ୍ରବନ୍ଧକ ଶକ୍ତିରାଜ ମହାପାତ୍ରଙ୍କ ଉପସ୍ଥିତିରେ ଉକ୍ତ ପେଟ୍ରୋଲ ପମ୍ପରେ ପହଞ୍ଚି ଚାରିଟି ନୋଜଲ, ଚାରିଟି ଡିସପ୍ଲେ ସହିତ ମୋଟ 32 ଲିଟର ପେଟ୍ରୋଲ ଓ 23 ଲିଟର ଡିଜେଲକୁ ଯାଞ୍ଚ କରିଥିଲେ। ଉକ୍ତ ଦୁଇ ଅଧିକାରୀ ସମସ୍ତ ସିଲ୍ ନମ୍ବରକୁ ପରୀକ୍ଷା କରିବା ସହ ତୈଳ ନିର୍ଗମନ ମାପ ଠିକ୍ ଥିବା ନେଇ ଏକ ରିପୋର୍ଟ ପ୍ରଦାନ କରିଛନ୍ତି। ଅନ୍ୟପକ୍ଷରେ ଏହି ଭାଇରାଲ ଭିଡ଼ିଓ ଉଦ୍ଦେଶ୍ୟ ପ୍ରଣୋଦିତ ଓ ପମ୍ପକୁ ବଦନାମ କରିବା ପାଇଁ କିଛି ଖଳ ପ୍ରକୃତିର ଲୋକଙ୍କ ଚକ୍ରାନ୍ତ ଥିଲା ବୋଲି ଏସ୍ଆର୍ ଫିଲିଂ ଷ୍ଟେସନ ମାଲିକ ସନ୍ତୋଷ ପାଣିଗ୍ରାହୀ ପ୍ରତିକ୍ରିୟା ରଖିଛନ୍ତି। ହିଞ୍ଜିଳିକାଟୁରୁ ଅଶୋକ କୁମାର ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ତେଲର ମାପ କମ୍ ରହୁଛି, ଏ ବିଷୟରେ ଆଜି ଇନ୍ସପେକ୍ସନ୍ କଲେ, କ'ଣ କହୁଛି?
ଦେଖନ୍ତୁ, ଆମର ଯେଉଁ 5 ଲିଟର କାପାସିଟି ମେଜର ଅଛି, ଆମେ ତାକୁ ଟେଷ୍ଟ କଲୁ, ଠିକ୍ ପରିମାଣ ପାଇଲୁ, କିଛି ତ୍ରୁଟି ନଥିଲା।
ମୋ ନାଁ ହେଉଛି ସବିତା ପଣ୍ଡା।
ମ୍ୟାଡ଼ାମ୍, ଆଜି ଯେଉଁ ହିଞ୍ଜିଳିକାଟୁ ଏସାର ପେଟ୍ରୋଲ ପମ୍ପ ନାଁରେ ଅଭିଯୋଗ ଆସିଥିଲା, ଯେଉଁ ଅଭିଯୋଗକୁ ଭିତ୍ତି କରି ସୋସିଆଲ ମିଡ଼ିଆରେ ଭିଡ଼ିଓ ମଧ୍ୟ ଭାଇରାଲ ହୋଇଥିଲା, ତ ଆପଣ ଆଜି ଇନ୍ସପେକ୍ସନ୍ କରିବା ପାଇଁ ଆସିଛନ୍ତି। ଆପଣ ୟା ଉପରେ କ'ଣ ପ୍ରତିକ୍ରିୟା ରଖିବେ? ଆପଣ କ'ଣ କଲେ, କେମିତି କଲେ?
ଆମର ପମ୍ପରେ ମେଜରମେଣ୍ଟ ପାଇଁକି 5 litre working standard capacity measure ଥାଏ। ତାକୁ ଆମେ ନେଇକି ଆସୁ। ନେଇକି ଆସିକି 5 ଲିଟର, ଏଠିରେ 5 ଲିଟର ଆମେ ମେଜରମେଣ୍ଟ କରୁ, ଡେଲିଭରି ଦେଉ 5 ଲିଟର ପ୍ରତ୍ୟେକ ନୋଜଲରେ। ଆମର ୱାର୍କିଂ ଷ୍ଟାଣ୍ଡାର୍ଡ଼ ଏଗେନଷ୍ଟ ଆମେ ଚେକ୍ କରୁ। ଆମର ଯଦି କରେକ୍ଟ ଆସିଲା ତାହେଲେ ଠିକ୍ ଅଛି, ଆଉ ଯଦି କରେକ୍ଟ ନ ଆସିଲା ତାହେଲେ ବର୍ତ୍ତମାନ ତ ଆମେ ଦେଖିଲୁ ସବୁଯାକ କରେକ୍ଟ ଅଛି।
ତ ୟା ଉପରେ ଆପଣ ମାନେ ସମସ୍ତଙ୍କୁ କ'ଣ କହିବାକୁ ଚାହିଁବେ, ଯେଉଁ ମାନେ ଅଭିଯୋଗ ଆସିଥିଲା, ଯେଉଁଟା ସୋସିଆଲ ମିଡ଼ିଆରେ ମଧ୍ୟ ଭାଇରାଲ ହେଇଥିଲା, ସମସ୍ତେ ସେ ବିଷୟରେ ଚର୍ଚ୍ଚା କରୁଛନ୍ତି, ଆପଣ ଆଜି ମଧ୍ୟ ସେ
ମୁଁ ତ ବର୍ତ୍ତମାନ କହିସାରିଲି ଯେ ଆମେ 5 ଲିଟର ୱାର୍କିଂ ଷ୍ଟାଣ୍ଡାର୍ଡ଼ କାପାସିଟି ମେଜରରେ ତାକୁ ପରୀକ୍ଷା କଲୁ ଏବଂ ପାଇଲୁ ଯେ 5 ଲିଟର ଯେଉଁ ଡେଲିଭରି ଆସିଲା, ୱାର୍କିଂ ଷ୍ଟାଣ୍ଡାର୍ଡ଼ 5 ଲିଟର ମେଜରରେ କରେକ୍ଟ ଆସିଲା। ସେଥିରେ କୌଣସି ପ୍ରକାର ଏକ୍ସେସ୍ ନାହିଁ କିମ୍ବା ସର୍ଟ ନାହିଁ। ଧନ୍ୟବାଦ।